ଶବର ସମାଜ କଲ୍ୟାଣ ସମିତି ଭଳିଆ ଡେଭଲପମେଣ୍ଟ, ନୀତି ନିୟମ, ସଂସ୍କାର ନାହିଁ। ନମ୍ବର ୱାନ୍ରେ ହେଉଛି, ନମ୍ବର ୱାନ୍ରେ ରହିଛି ଶବର ସମାଜ କଲ୍ୟାଣ ସମିତି। ନୀତି ନିୟମର ହଉ, ସଂସ୍କାରର ହଉ ଏବଂ ପୂଜା ପାଠରେ ହଉ, ସତ୍ସଙ୍ଗରେ ହଉ, ଭଜନରେ ହଉ, କୀର୍ତ୍ତନରେ ହଉ, ଯେକୌଣସି ଯଜ୍ଞରେ ହଉ, ଏହି ଶବର ସମାଜ ହେଉଛି ଆମର ଓଡ଼ିଶାରେ, ଆମର ଭାରତରେ ମଧ୍ୟ କହିପାରିବା, ନମ୍ବର ୱାନ୍ରେ ଅଛି। ତେଣୁ ସତ୍ସଙ୍ଗ ଆମେ ଜାଣିନାହୁଁ, ସତ୍ସଙ୍ଗ ବୋଲେ କ'ଣ କ'ଣ ସେ ସୌରାମାନେ ଧରି ଆସୁଛନ୍ତି, କରୁଛନ୍ତି, କିନ୍ତୁ ଏଥିରେ କ'ଣ ଲାଭ ବୋଲିକି ଆମେ ଏ ଗ୍ରାମର ହଉ କେଉଁ ଗ୍ରାମର କହିପାରିବା, କହିଦେବା ଉଶ୍ୱାସରେ। କିନ୍ତୁ ସମାଜ ହେଉଛି ବହୁତ ମୂଲ୍ୟବାନ। ଆମର ଓଡ଼ିଶାରେ ନମ୍ବର ୱାନ୍ରେ ଅଛି ଏଇ ଗଜପତି ଜିଲ୍ଲା ଗଞ୍ଜାମ ରାୟଗଡ଼ାରେ। କିନ୍ତୁ ଅଛି କେତେ ଗୁଡ଼ିଏ ଅର୍ଗାନାଇଜେସନ ଗୁଡ଼ାକ ଅଛି ଆମର ଓଡ଼ିଶାରେ। ମାତାଲ ବୁଲୁମ ଦୁର୍ଗା ଭବାନୀ ବୋଲି, ଆୟାପ୍ପା ମଧ୍ୟ ବୋଲି ଅଛି ଓଡ଼ିଆରେ। ସୌରାମାନେ ମଧ୍ୟ କେଶବ ଠାକୁର ବୋଲି ମଧ୍ୟ ସଂସ୍ଥା ଚଲାଉଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ବୋଲି ମଧ୍ୟ, ଆର୍ଯ୍ୟ ସମାଜ ବୋଲିକି ମଧ୍ୟ ଆମର ଓଡ଼ିଶାରେ ଅର୍ଗାନାଇଜେସନ ଚଲାଉଛନ୍ତି। କିନ୍ତୁ ନମ୍ବରରେ ରହିଛି, ଏକ ନମ୍ବରରେ ରହିଛି ଶବର ସମାଜ କଲ୍ୟାଣ ସମିତି। କାରଣ ବହୁତ ସଂସ୍କାରମୟ ହୋଇଛି ଶବର ସମାଜ। ଶବର ସମାଜରେ ନୀତି ନିୟମ ବହୁତ ନମ୍ବର ୱାନ୍, ଏକ ନମ୍ବରରେ ଅଛି ଏବଂ ସଂସ୍କାର ମଧ୍ୟ ହୋଇଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପାଠ, ଶ୍ରୀମଦ୍ ଭଗବତ ଗୀତା ପାଠ, ଗୀତା ଶିକ୍ଷା ପ୍ରତି ମାସ ସଂକ୍ରାନ୍ତିରେ ଶବର ସମାଜ ପାଳନ କରିବା ଭଳିଆ ଆଉ କେଉଁ ସମାଜରେ ପାଳନ ହେଉନାହିଁ। ତେଣୁ ନମ୍ବର ୱାନ୍ରେ, ଏକ ନମ୍ବରରେ ଶବର ସମାଜ ଅଛି। ଏହି ଶବର ସମାଜ ଭାରତରେ ମଧ୍ୟ, ପୃଥିବୀରେ ମଧ୍ୟ, ପୃଥିବୀ ସାରା, ଜଗତ ସାରା ମଧ୍ୟ, ରଷିଆରେ, ଆମେରିକାରେ, ବ୍ରିଟେନରେ, ସ୍ପେନରେ, ବ୍ରାଜିଲରେ, ଅଷ୍ଟ୍ରିଆରେ ମଧ୍ୟ ଚାଲୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇ ମନ୍ତ୍ର ମହାମନ୍ତ୍ର, ଏଇ କଳିଯୁଗର ମନ୍ତ୍ର। ଏଇ ମନ୍ତ୍ର ଦ୍ୱାରା ଏକୁଟିଆ ବଣରେ ଚାଲି ଚାଲି ଯାଉଥିଲା ବେଳେ ବିପଦ ଆସେ ଯଦି, ଏଇ ମନ୍ତ୍ର ଯଦି ବୋଲିବା, ବରାହ ସ୍ୱାମୀ, ବିଷ୍ଣୁ ଅବତାର ବରାହ ସ୍ୱାମୀ ନାମ ଧରି ହରେ କୃଷ୍ଣ ମହାମନ୍ତ୍ର ମଧ୍ୟ କହିବା, ସେଇ ବିପଦଟା ହାଡ଼େଇ ପଳେଇଯିବ, ଦୂରେଇ ପଳେଇଯିବ। ଏଇ ହରେ କୃଷ୍ଣ ହରେ ରାମ ମନ୍ତ୍ରଟି ଧରି ସାଧୁ ସନ୍ଥମାନେ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହେଉଛନ୍ତି, ବୈକୁଣ୍ଠ ପ୍ରାପ୍ତି ହେଉଛନ୍ତି। ତେଣୁ ହରେ କୃଷ୍ଣ ଭଳିଆ ଶବ୍ଦଟି, ମନ୍ତ୍ରଟି ବାହାରେ ମୁଁ ଶୁଣିଥାଏ ବେଳେବେଳେ, ହାସ୍ୟ ଭାବେ, କମେଡ଼ି ଭାବେ ଦେଖନ୍ତି ଲୋକେ। ହରେ କୃଷ୍ଣ ବୋଲେ ଏଇ ଶିବଙ୍କର ଲିଖିତ ଅନୁଯାୟୀ ବାହାରିଛି ହରେ କୃଷ୍ଣ ହରେ ରାମ। ମହେଶ୍ୱରଙ୍କର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ଗୋଟିଏ ଶରୀର, କିନ୍ତୁ ତ୍ରିନାଥ ଅବତାର। ଏହା ଜାଣିବା ଦରକାର। କେତେଜଣ ଭାବନ୍ତି ଯେ ମହେଶ୍ୱର ଶିବ ଅଲଗା, ବିଷ୍ଣୁ ଅଲଗା, ବ୍ରହ୍ମା ଅଲଗା, ଗଣେଶ ଅଲଗା, ଜଗନ୍ନାଥ ଅଲଗା ବୋଲି ଭାବନ୍ତି। କିନ୍ତୁ ବିଷ୍ଣୁ କିଏ, ଶିବ ସେଇ। ଶିବ କିଏ, ବିଷ୍ଣୁ ସେଇ। ତାଙ୍କ ଦ୍ୱାରା ହିଁ ବ୍ରହ୍ମ ବାହାରିଛନ୍ତି। ବ୍ରହ୍ମଙ୍କ ସୃଷ୍ଟି ଦ୍ୱାରା ହିଁ ଶିବ, ଜଗନ୍ନାଥ, ରାମ, କୃଷ୍ଣ, ବିଭିନ୍ନ ପ୍ରକାର ସର୍ବଦେବତା ଉତ୍ପନ୍ନ ହୋଇଛନ୍ତି। ଏହା ଜାଣିବା ଦରକାର। ଏହି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାରା ହିଁ ଶକ୍ତି, ମା ଶକ୍ତି ଦୁର୍ଗା ଦେବୀ ବାହାରିଛନ୍ତି, ଏହି କଳିଯୁଗ ମାତା, ମାତାଜୀ। ତେଣୁ ସର୍ବଦେବ ଦେବତାମାନଙ୍କୁ ସର୍ବଦେବାୟ ନମଃ ବୋଲି ବିଶ୍ୱାସ କରିବା ଆମର ହିନ୍ଦୁ ଧର୍ମର ବିଶ୍ୱାସ। ହିନ୍ଦୁ ଧର୍ମର ନୀତି ନିୟମ ଗୁଡ଼ିକୁ ମାନି ଚଳିବା ଦରକାର। ହଉ, ଶବର ସମାଜ କଲ୍ୟାଣ ସମିତି, ମୁଖ୍ୟ କାର୍ଯ୍ୟାଳୟ ଶ୍ରୀରାମପୁର ଶବରପଲ୍ଲୀ, ଗଜପତି ଜିଲ୍ଲା ଅଧୀନସ୍ଥ ନୂଆସାହି କଡ଼ମ୍ବାସିନୀ କେନ୍ଦ୍ର, ପରିଶୀଳନ ମଣ୍ଡଳୀ ଶାଖା ରସରାଜପୁର ଗ୍ରାମ। ଏଇ ଆଜିର ଏଇ ଶେଷ ରବିବାର ଦିନ, ଶେଷ ରବିବାର ସତ୍ସଙ୍ଗ ଦିନରେ ଉପାସନା କାର୍ଯ୍ୟକ୍ରମ ଶେଷ ହୋଇଛି। ଉପାସନା କାର୍ଯ୍ୟକ୍ରମ ଆମେ ସମାପ୍ତ କରିଛୁ। ପୁଣି ଏବେ ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବାକୁ ଯିବା।
ତାହା ପୂର୍ବରୁ ଆମେ ଗୁରୁଙ୍କୁ, ଉପଦେଷ୍ଟା ଗୁରୁଙ୍କୁ ଆମେ ଆଦେଶ ଦେବା। ଶ୍ରୀ ଜଗନ୍ନାଥଙ୍କ ତରଫରୁ, ଶ୍ରୀ ରାଧାକୃଷ୍ଣଙ୍କ ତରଫରୁ, ଶ୍ରୀ ରାମଚନ୍ଦ୍ରଙ୍କ ତରଫରୁ ଶ୍ରୀ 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 ଗୁରୁ ଉପଦେଷ୍ଟା ମହୋଦୟ ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ, 14 ଅଧ୍ୟାୟ, 14 ଅଧ୍ୟାୟ 21 ଶ୍ଲୋକର ଗୁରୁ ଉପଦେଷ୍ଟା ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବେ ବୋଲି ଆମର ଅନୁରୋଧ। ବୋଲ ପ୍ରେମାନନ୍ଦେ ଏକବାର।
ହରି ବୋଲ।